ସଜନ ବନ୍ଧୁ, ଆରମ୍ଭ କରିବି ଆଜ୍ଞା।
ଦୂତା।
ବିରାଧି ବୀରବର ହେ ନନ୍ଦ କୁମାର।
ଦ୍ୱାର ରକ୍ଷକ।
ସର୍ବରି ନିଶା ନିଶିତି ନିରାତ୍ରି ଜମାଖାಂ ଦାକ୍ଷ ପାପି ବାବରି ତମସ୍ମିନ୍ ରଜନୀ ଜାମିନୀ ତମି।
ତମେ।
ଏହିପରି ହଉଛି ରାତ୍ର 12ଟି ନାମ।
12 ଗୋଟି ନାମ।
ଏ ସୁନ୍ଦର ପୁରୁଷ ପାଣ୍ଡବ ବୀରବର।
ଦୂତ।
ଏ ଦିନାହୀନା ନୌକିରିଆକୁ ଆପଣ କାହିଁକି ଡକେଇଛନ୍ତି, ପ୍ରକାଶ କରନ୍ତୁ ଆଜ୍ଞା।
ଆଚ୍ଛା। ତାହେଲେ ଡାକିବାର ଉଦ୍ଦେଶ୍ୟ ଶୁଣନ୍ତୁ ତା। ଆରେ ନିଶାର୍ଥ କାଳେ କିଏ ରହି ମୋର ଦ୍ୱାରେ, ନିଶାର୍ଥ କାଳେ କିଏ ରହି ମୋର ଦ୍ୱାରେ, ଡାକୁଅଛି ଭୟ ନ କରିବାର। କେ ଭରସା ତାର, କେ ଭରସା ତାର, ଆରେ ପାଣି ପୋଛି ଦେବି ଆଗେ। ଆରେ ପେଟ ହୋଇଲା ଭୁଜଙ୍ଗ, ମୂଷିକ ହୋଇ ତାହାର ଘୋର ମନ ହୋଇ ଆରେ ସିଂହ ମନ୍ଦିରେ ହୋଇଲା। ଆରେ ଯମ ଭାସ୍କର ତଳ ବପୁରେ ଭରସି, ଯମ ଭାସ୍କର ତଳ ବପୁରେ ଭରସି, ହରି ହର ହେଲେ କରିବେ। ତାର ତାଳ ବୋଲିଲା, ତାର ତାଳ ବୋଲିଲା, ତାଳ ଧରି ପାଳ। ଦୂତ, ଇନ୍ଦ୍ର ଚନ୍ଦ୍ର ବରୁଣ କୁମାର ମରୁତି ଯମ ଭାସ୍କର, ଯାହାର ମନ୍ଦିରରେ ପ୍ରବେଶ କରିବାର କ୍ଷମତା ନୁହଁ, ଏହି ନିଶୀଥ ସମୟରେ ମୋର ସିଂହଦ୍ୱାରେ ପଶି ଜଣେ ନାରୀ ପ୍ରବେଶ କରି ମୋର ଦଶ ନାମ ଧରି ବାରମ୍ବାର ଡାକୁଅଛି, ସେ ନାରୀ ଜଣକୁ କିଏ ବୁଝି ଆସେ ଦୂତ?
ଏ ଗାଁର ନାଁଟା କଣ ଜାଣିଛ ନା?
ଜରଡ଼।
ଜାଣିଛ, କିନ୍ତୁ ଜାଣିକିରି ମଧ୍ୟ ଦେଖେଇ ହଉଛ, ଦେଖେଇ ହେଲେ ହବନି।
ଏ ଦୂତ।
ଏଇଠି ପଣା ଛଣା ଯଦି ପିଇଲେ ଯାଇକି ମନର ଆତ୍ମା ଶାନ୍ତି ହେବ। ପଣାକୁ ଯଦି ଛାଣିବନି ତାହେଲେ କେବେ ହେଲେ ମଧ୍ୟ ଜିଣି ପାରିବ ନାହିଁ।
କଣ?
ଜରଡ଼।
ଆଚ୍ଛା।
ଗ୍ରାମକୁ ତିନି ଥର ଆସିଲି।
ଆଚ୍ଛା।
ଅନ୍ୟ ସାହିରେ କରିଥିଲି।
ହଁ।
ମାତ୍ର ଏ ଯୋଉ ବ୍ରହ୍ମର୍ଷି ପୁତ୍ର ମାନଙ୍କର କଲ୍ୟାଣ।
ଆଚ୍ଛା।
ଆଜି ଡାକିଛନ୍ତି, ପାଞ୍ଚ ଲୋକ ବସିଲେ ମଧ୍ୟ ମୋର 50,000ର ମୂଲ୍ୟ। ମୁଁ ଚାହୁଁନି 50,000 ଲୋକ ଆସନ୍ତୁ।
ହଁ।
ବଜାରକୁ ଯିବା ଆଜ୍ଞା, 50 ଟଙ୍କାର ପରିବା କିଣିବା, ବ୍ୟାଗରେ ଦେଖିବା, 2 ଦିନ ପୋଚ ଖାଇବା।
ଆଚ୍ଛା।
50 ଲକ୍ଷ ଟଙ୍କାର ପରିବା, 50 ଲକ୍ଷ ଟଙ୍କାର ପଦାର୍ଥ ଅଛି।
ଆଚ୍ଛା।
ନା ବଣିଆ ଦୋକାନକୁ ଯିବା, 50,000 ଦେଇକି ଅଧ ଭରି କିଲୋ ସୁନା କିଣିବା।
ଆଚ୍ଛା।
50 ବର୍ଷ ପର୍ଯ୍ୟନ୍ତ ସୁନା କେବେ ହେବ ନାହିଁ।
ନାହିଁ।
ଆଜିର ସଭା ହଉଛି ମୋର ସୁବର୍ଣ୍ଣ ସଭା।
ଆଚ୍ଛା।
ଆଜି ପରିବା ସଭା ନାହିଁ।
ହଁ।
ଏ ସୁବର୍ଣ୍ଣ ସଭାରେ ଆଜି କଣ ବିକ୍ରି କଲେ ଚଳିବ ଯିବି।
ବେଶ। ଆଚ୍ଛା।
ଆପଣଙ୍କର ଦଶ ନାମ ଧରି କିଏ ସେ ବାରମ୍ବାର?
କିଏ ସେ ବାରମ୍ବାର ଡାକୁଅଛି ବୁଝି ଆସେ ଦୂତ?
ଆଜି ଅଭିମନ୍ୟୁ ବାବୁ।
ଆଚ୍ଛା।
ତ୍ରିପାଠୀ ବାବୁଙ୍କର ନାତି।
ହଁ।
ତ୍ରିପାଠୀ ବାବୁଙ୍କର ନାତି ଆଜି ରୁଦ୍ର ଦେବତାଙ୍କର, ରୁଦ୍ର ତ୍ରିପାଠୀଙ୍କର ଆଜି ଭୋଜି ଭାତ ଚାଲିଥିଲା।
ଆଚ୍ଛା।
ଭଲ ମନ୍ଦ ସବୁ ହେଇଥିଲା। ସୋମବାର ହେଲେ ମଧ୍ୟ ଟିକେ ଆମିଷ ଟିକେ ମଧ୍ୟ ହେଇଥିଲା ସୋମବାର। ତଥାପି କହିଲା ଆଜ୍ଞା ଆମିଷ ଟିକେ ହେଇଛି। ମୋର ଆମିଷ ନ ଖାଇବା କେତେଟା ଲୋକ ଅଛନ୍ତି, ଖାଇଲେଣି ତାଙ୍କେ। ବାପାରେ ଏକ ମାତ୍ରକା ଏଡେ ବଡ ପର୍ବ ପରି ନାତିଙ୍କର, ପୁଅ ମାନଙ୍କର, ବାପା ମାନଙ୍କର ମନ ଆନନ୍ଦ ହୋଇ ଏ ଯୋଉ ବ୍ରତ ଉପନୟନ ଯାତ୍ରାଟି କରିଛନ୍ତି, ତାଙ୍କେ କାହାକୁ ହୁଏତ ଡାକୁଥିବେ, ସ୍ମରଣ କରିଥିବେ, ନିମନ୍ତ୍ରଣ କରିଥିବେ।
ଆଚ୍ଛା। ଆଚ୍ଛା। ହଁ। ଆଚ୍ଛା।
ଆସୁ ଆସୁ ଗାଡି ଫେଲ ହେଇଗଲେ ଏ ଅର୍ଦ୍ଧରାତ୍ର ସମୟରେ ଆସିଥିବେ।
ଦୂତ।
କାହାକୁ ଡକେଇଥିଲେ କି?
ନାହିଁ ଦୂତ।
କାହାକୁ ଇନଭାଇଟ କରିଥିଲେ କି?
ନାହିଁ।
ଏ ମିସ୍ କଲ୍ କଣ ମାରିବି ରେ?
ଆରେ ମୂର୍ଖ ପିଲା, ମିସ୍ କଲ୍ କାଉ ମାରିବ? ହଁ, ତାଙ୍କର ଯିଏ ଭଲ କଥାଟା ନାଇଁ ପୁଅ, ଏ କଥାଟା ମନେ ରଖିଥ। ହେଲେ ଡାକି ନାହାନ୍ତି?
ନାହିଁ ତ।
ଇନଭାଇଟ କରିନାହାନ୍ତି?
ନାହିଁ।
ବା ଆମନ୍ତ୍ରଣ ପତ୍ର ଦେଇନାହାନ୍ତି?
ନା।
ଏ ବ୍ରତକୁ ଆସିବା ପାଇଁ ଦେଇନାହାନ୍ତି, ଡାକ ଦେଇକି କିଏ ଦ୍ୱାର ମୁହଁରେ ଅଛନ୍ତି?
କିଏ ସେ ଅଛନ୍ତି?
ଦେଖିବା, ପଚାରିବି।
ବୁଝି ଆସ।
ଆପଣଙ୍କର ନୌକରି ଡ୍ୟୁଟି ମୁଁ କରୁଛି।
ଏ ଦୂତ।
ଆପଣଙ୍କର ସବୁ କରୁଛି, ଆପଣଙ୍କର ସବୁ କାମ ମୁଁ କରୁଛି।
ଏ!
କଣ କରୁଛି?
ଆମର କଣ ସବୁ କରୁଛୁ?
ଆଉ ତମ ମା କହିବ ବୋଲେ ଯୋଉଟା ଆଣିକା ଦରକାର ବୋଲେ ତମେ କହିଲେ
ଏ ମା କଣ କହିବ?
ସବୁ ଯାକ କରୁଛି ଆଜ୍ଞା।
ସବୁ କରୁଛୁ।
ଆଉ ବର୍ତ୍ତମାନ ପରା।
ଏ ଦୂତ।
ଟିକେ ମଧ୍ୟ ଘର ପ୍ରତିଷ୍ଠା କରିବାକୁ ଗଲେ ମଧ୍ୟ ତମ ପଛରେ ପଛରେ ମଧ୍ୟ ମୁଁ ଯିବି ଏକା ନା।
କଣ ହେଲା?
ତମର ଘର ପ୍ରତିଷ୍ଠା କାଲିକି ଅଛି, କାହିଁକି ବଣରେ ଥିଲ, ବଣରେ ଥିଲ, ତମ ମା ବଣରେ ଜନ୍ମ କରିଥିଲା ତମକୁ।
ଏଇ।
ଏବେ ତମକୁ କଣ କରିଛନ୍ତି? ଏ ପାଞ୍ଚଟା ରାଜ୍ୟ ଭିତରୁ ଗୋଟେ ଘରଟି ମିଳିଛି ତମକୁ, ଯାହା ହଉ। ନାଇଁ, ସେ ଘରେ ତମେ ପ୍ରତିଷ୍ଠା କରିବାକୁ ଯିବ, ଯିବି।
କିଏ ସେ ଡାକୁଛନ୍ତି? ଯାଅ ଦୂତ।
ଯାଉଛି।
ବୁଝି ଆସ।
ଆରେ କାହାର ସୁନାଗରୀ? କଥାଟା ଦେଖେ ହେଇଗଲା। ସେ କହୁଛନ୍ତି କିଏ ସାଇଛି ଦେଖ, ତାଙ୍କେ କହିଲେ ଆଙ୍କର ଭିତରେ ଭିତରେ ଚଲେଇଛ।
ଏ ଦୂତ, କଣ ଚଲେଇଛି?
ନହେଲେ ଗୋଟେ ମାଇ ପିଲା କେବେ ପ୍ରମାଣ ଦେଇପାରିବନି ଆଙ୍କର ବୋଲି।
ଦ୍ୱାର ରକ୍ଷକ।
ଇଏ କାହାର ସୁନାଗରୀ? ଆରେ ଦିଶେ ଚନ୍ଦ୍ରମା ପରି ରେ, କାହାର ସୁନାଗରୀ? ଦିଶେ ଚନ୍ଦ୍ରମା ପରି ରେ, କାହାର ସୁନାଗରୀ? ଆଚ୍ଛା, ଚନ୍ଦ୍ର ଆଲୋକରେ ଜଗତ ଆଲୋକ, ଏ ମା ଚନ୍ଦ୍ର ଆଲୋକରେ ଜଗତ ଆଲୋକ। ୟା ମୁଖ ଚନ୍ଦ୍ରରେ ମୁଁ ଯାଉଛି ଜଳିରେ, କାହାର ସୁନାଗରୀ? ସେ ଚନ୍ଦ୍ରମା ପରି କାହାର। ଜଗତରେ ଯେତେ ସୁନ୍ଦରୀ, ଜଗତରେ ଯେତେ ରହମଣି, ତୋ ମୁଖକୁ ଚିଣିବେ ପୁଣି ରେ ନୂଆ ନାଗରୀ। ଆଚ୍ଛା, ଜଗତ ମୋହିନୀ ଏ ନବ କାମିନୀ, ଏ ବାବୁ ଜଗତ ମୋହିନୀ ଏ ନବ କାମିନୀ। ଆରେ ୟାର ମୁଖ ଚନ୍ଦ୍ରରେ ମୁଁ ଯାଉଛି ଜଳିରେ, କାହାର ସୁନାଗରୀ? ସେ ଚନ୍ଦ୍ରମା ପରି କାହାର ସୁନାଗରୀ? କଳି ଯୁଗେ ବିଜୁଳି ବତୀ, କଳି ଯୁଗେ ବିଜୁଳି ବତୀ, କି ସୁନ୍ଦର ମୁଖର ଜ୍ୟୋତିରେ ହରାଏ ମତି। ଆଚ୍ଛା, ୟା ମୁଖ ତେଜରେ ଅନ୍ଧାର ରାତିରେ,
ଆଚ୍ଛା।
ୟା ମୁଖ ତେଜରେ ଅନ୍ଧାର ରାତିରେ, ଆକୁ ପୁରୁଷ ଛୁଇଁଲେ ଜୀବଟି ଜଳିରେ, କାହାର ନୂଆ ଗୋଡ଼ି? ସେ ଚନ୍ଦ୍ରମା ପରି। ଗେଲା ଝିଅ ଆଲୋ ଶୁଣି ତୋର ମୃଦୁ ବଚନ, ଶୁଣି ତୋର ମୃଦୁ ବଚନ, ହଜି ଯାଏ ମୋର ଜ୍ଞାନରେ ନାରୀ ରତନ।
ହରି କୃଷ୍ଣ ଦିନ। ଆଗ ପଚାରୁଛି କହ ସୁକୁମାରୀ ରେ, କାହାର ସୁନା ଗୋଡ଼ି ସେ ଚନ୍ଦ୍ରମା ପରି ରେ, କାହାର ସୁନା ଗୋଡ଼ି। ମା, ଆପଣ କାହାର ଝିଅ, କାହାର ବୋହୂ, କାହାର ସ୍ତ୍ରୀ?
ଆଚ୍ଛା।
ଆପଣ ପରିଚୟ ଦେଇପାରିବେ କି ମା?
ନାହିଁ।
ମତେ?
ତମକୁ ନାହିଁ।
ତାଙ୍କୁ?
ତାଙ୍କୁ ହଁ।
କି ଲୋ ମା, ଓଇଲୋ, ତାଙ୍କୁ ହଁ କଲ, ମତେ କି ପାଇଁ ନାହିଁ କରୁଛ?
ତମେ ବୁଢା ହେଇଗଲ।
ନା, ଏଇଟା କାକୁଡି ନା କଣ୍ଟିଆଳି ଦେଖିଲ, ବୁଢା ହେଇଗଲା।
ଆଜି ଦୁର୍ଗାର ବୋଉ, ତା ବୋଉକୁ 18 ବର୍ଷ ହେଲା ବେଳକୁ ଠିକ 25 ବର୍ଷର ଗୋଟେ ମାଙ୍କଡକୁ ଆଣିଥିଲା ଲୋ ମା।
ହଁ।
ସେ ମାଙ୍କଡ ଏବେ 80-90 ବର୍ଷ ହେଲେ ମଧ୍ୟ ତା ବୋଉ ପାଖରେ ଅଛି ନା?
କ୍ୟାମେରା ବାଲା ଲାଗିଛି ଆଜ୍ଞା ବୋଉ ନ।
ଲାଗୁ। ତା ଦଦା ଶୁଣିବ, ତା ବୋଉ ଶୁଣିବନି?
ସେଟା ସବୁ ମୋ ହାତରେ ଚାବି କେତିକି।
ଏକ ମା, ତମେ ମତେ ନାମ କହିବ ନାହିଁ।
ନାହିଁ।
ମା, ଏଇଥିପାଇଁ କଳିଯୁଗକୁ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ପ୍ରମାଣ ଦେଇଛି।
ହଁ।
କଣ ବୋଲି?
ତମେ କହିଲ ମତେ ନାହିଁ, ତାଙ୍କୁ ହଁ। ମା ଗେଲା ଝିଅ, ଏଇଥିପାଇଁ କଳିଯୁଗ ପାଇଁ, ଏ କଳିଯୁଗର ମହତ୍ଵ ପାଇଁ ଆଗ ଋଷିକେ କରି ବେ ଆଶ୍ରମ କରିବେ ଆଶ୍ରମ ସହର ପଲ୍ଲୀ ଗ୍ରାମ ହେ ପଲ୍ଲୀ ଗ୍ରାମ।
ହତିହାର।
ସଜ୍ଜନ ବନ୍ଧୁ, ଏ କଳିଯୁଗ ପାଇଁ ଅତି ବଡ଼ି ଜଗନ୍ନାଥ ଦାସ ଭାଗବତରେ ପ୍ରମାଣ ଦେଇଛି।
ଆଚ୍ଛା। କଣ?
ଏଇଠି ପଳେଇ ଆସୁନାହାନ୍ତି, ଥଣ୍ଡା ପଡୁଛି। ଯେତିକି ସମୟ ବସି ଏକ ନା ଋଷିମାନେ ଆଉ ଆଶ୍ରମରେ ରହିବେ ନାହିଁ, ନଗର ସହର ପଲ୍ଲୀ ଗ୍ରାମରେ ସେମାନେ ଘର କରୁଛନ୍ତି। କଣ ପାଇଁ?
କଣ ପାଇଁ?
ନାରୀଏ ହୋଇ ବେ ସୁନ୍ଦର, ହୋଇ ସୁନ୍ଦର, ଅନେକ ହେବ
ଅତ୍ୟାଚାର
ଏ କଳିଯୁଗ ପାଇଁ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ପ୍ରମାଣ ଦେଲେ, ଏ କଳିଯୁଗରେ ନାରୀମାନେ ସୌନ୍ଦର୍ଯ୍ୟ ହେବେ।
ଆଚ୍ଛା। ଆଚ୍ଛା।
ଗୁରୁ ଗୌରବ ନ ରହିବ, ହେ ନ ରହିବ, ଅନେକ ବିଚାର ହେବ,
ଅବିଚାର।
ସତ ନା ମିଛ? ଭାଗବତ ପ୍ରମାଣ ଦେଇଛି, ଆଜି ଆଖିରେ ତମେ ଦେଖୁଛ।
ଆଚ୍ଛା।
ମୁଁ ହେଉଛି ଗୁରୁ, ସେମାନଙ୍କର ହାସ୍ୟ ଗୁରୁ ଗୌରବ ନ ରହିବ, ସେ ନ ରହିବ, ଅନେକ ଅତ୍ୟାଚାର ହେବ, ଅତ୍ୟାଚାର ହେବ।
ଶାଶୁଙ୍କୁ କରିବେ ପୋଇଲି, ଶ୍ୱଶୁରକୁ ବୋଲେ ପୋଇଲି, ଶାଳକ ସହ ମିତ୍ର ହେବେ, ଶାଳକ ସହ ମିତ୍ର ହେବେ, ସୋଦରକୁ ବିପକ୍ଷ କରିବେ, ସୋଦର ବିପକ୍ଷ ହୋଇବେ, ମାତା ପିତାଙ୍କୁ ଦୂର କରି ଶାଶୁ ଶ୍ୱଶୁର ଆତ୍ମା ଭରି, ଏପରି କଳି ଯୁଗ ରୀତି, ଏପରି କଳି ଯୁଗ ରୀତି, ଭାଗବତେ ପ୍ରମାଣ ଅଛି। ବୋଲ ସଚିଦାନନ୍ଦ ନିର୍ମୟ ଭଗବାନ କି।
ବୋଲ ସୀତାର ଘଇତା ରାମଚନ୍ଦ୍ର କି, ପବନ ସୂତ୍ର ହନୁମାନ କି,
ମୂର୍ଖ ପିଲା।
ପବନ ସୂତ୍ର ହନୁମାନ।
ସୂତ୍ର ନାଇଁ ରେ ପୁଅ, ପବନ ସୁତ ହନୁମାନ କି ଜୟ। ମା କଥା ରହିବ, ଏ ନାଟକ କିଛି ଶିଖିବା କଥା।
ଆଚ୍ଛା।
ଏ ନାଟକର କିଛି ଶିଖିବା ଜିନିଷ ଅଛି, ଶିଖେଇବା ଜିନିଷ ଅଛି, କହିବା ଜିନିଷ ଅଛି, କୁହାଇବା ଜିନିଷ ଅଛି।
ଆଚ୍ଛା ଆଚ୍ଛା।
ଯେ ଯେମିତି ଭାବରେ ଚାହିଁବେ, ମୁଁ ସବୁ ବଜାରରେ ସବୁ ପରିବା ବିକିଲେ ଚଳିବ।
ହଁ।
ଆଜି ଯୋଉ ବଜାରଟି ହେଇଛି, ଏ ହଉଛି ମୁଁ ପ୍ରଥମରେ କହିଲି ସୁବର୍ଣ୍ଣର ବଜାର, ତାକୁ ନେଇକିରି ମୁଁ ପରିବା ବିକିଲେ ମଧ୍ୟ ସରିବ।
ହଁ ହଁ।
ପରିବା ବି ବଜାର ହଉଛି 500 5000 ଲୋକର ବଜାର।
ଆଚ୍ଛା।
ଜନଗହଳ ଥାନ୍ତା, ପରିବା ଟିକେ ବିକିଥାନ୍ତି, ଶ୍ରଦ୍ଧାରେ କିଣି ଦେଇଥାନ୍ତେ, ରାତି ପାଇଲେ ପୁଚକା ହେଇଯାଇଥାନ୍ତା।
ହଁ ହଁ।
ଏଇଟା ହଉଛି ସୁବର୍ଣ୍ଣ ବଜାର।
ହଁ।
ଭଲ ମନ୍ଦ ଟିକେ ଆଲୋଚନା କରିବି, ଠିକ ଜିନିଷଟି ତମମାନଙ୍କର ମନରେ ରଖାଇବି ବା ନାଟକକୁ ଆଗେଇକି ନେବି।
ଆଚ୍ଛା।
ମୁଁ ବାଇଆକୁ ଡାକି ଦଉଛି, ମୁଁ ବାଇଆକୁ ଡାକି ଦଉଛି।
ବାଇଆ।
ବାଇଆ କାହିଁକି? ସେ ଯେତେ ଦୂରେ ଥିଲେ ମଧ୍ୟ ଚନ୍ଦ୍ରର ଆଗମନକୁ ଦେଖି କୁମୁଦିନର ମନ ଯେମିତି ଆନନ୍ଦିତ, ପର ଘରର ପୁଅର ହାତ ଧରିଲା ପରେ ନିଜର ସ୍ତ୍ରୀ ମଧ୍ୟ ଆନନ୍ଦିତ ହେଲେ କୁହାଯାଏ ଗୁଣିକର ସ୍ତ୍ରୀ।
ହଁ। ଆନନ୍ଦିତ। ହଁ। ଠିକ ଠିକ।
ଆଉ ଆଣେ ରହିଲା ରାନ୍ଧିବି,
ମୋର ରଜଳା କାନ୍ଦିବି।
ସେଇଟା ମାଇକିନାର ଗୁଣ ନା।
ଆଉ ବଡରିକିଆ ଗାଡିରେ ଯାଉଛୁ, ମଲୁନି ଗଲୁନି କୁଆଡେ ଯାଇଲା। କାଇଁ ମୋ ମାଇପ ମୋର ଚିପା ଚିପି କରୁନି ତ ଗୋଡ ହାତ କେତେବେଳେ।
ଆରେ ଜଗତ ମଧ୍ୟରେ ବାପା ମା ଠାରୁ ବଡ କିଏ ନାହିଁ।
ସଂସାର ଭିତରେ ହଁ।
ସବୁ ମିଳିବା, ବାପା ମା ମିଳିବେ ନାହିଁ। ସବୁ ମିଳିବ।
ଭୁଲ କଥା। ଭୁଲ କଥା କହୁଛୁ।
ବାପା ମାଙ୍କୁ ଯିଏ ସେବା କଲା ତାକୁ କୁହାଯାଏ ଗୁଣିକର ବାପା।
ସଂସାର ଭିତରେ ମାଇପ ଠାରୁ ବଡ କିଏ ନାହିଁ। ହେଲା, ମାଇପ ହଉଛି ମେନ୍। ହଁ ହଁ।
ଆରେ ସ୍ତ୍ରୀ ଠାରୁ ବଡ କିଏ ନାହିଁ।
ହଁ। ହଁ ନା ନାଇଁ?
ଆରେ ସବୁ ମିଳିବ, ବାପା ମା ଚାଲିଗଲା ପରେ ବାପା ମା ମିଳିବ ନାହିଁ।
ସବୁ ମିଳିବ, ମାଇପ ମଲେ ମାଇପ ମିଳିବ ନାହିଁ।
ଦେଖିଲ?
ହଁ।
କଥା ନି।
ମାଇପ ହଉଛି ସବୁଠୁ ବଡ।
କାଇଁ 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 କେମିତି ବଡ କୁହନ୍ତି ଦେଖିବ।
କଣ ପ୍ରୁଫ?
ଦେ।
ହଁ, ପ୍ରୁଫ ମାଗୁଛି, ପ୍ରୁଫ ମାଗୁଛି। ବୋପା ମା ବଡ ବୋପା ମା।
ବାପା ମା ଯଦି ଚାଲିଯିବେ, ବାପା ମା ମିଳିବେ ନାହିଁ।
ହଁ। ହଁ।
ଆରେ ତୁମର ଗୁଣ ଅଛି ବୋଲେ ପାଞ୍ଚଟା ସ୍ତ୍ରୀ ମଧ୍ୟ ଆସିବେ।
ହେଇପାରିବନି କେବେ ନାହିଁ। ତୁ ଲିଷ୍ଟ ଦେଖୁନୁ, ମାଇପ ମଲେ ମାଇପ ମିଳିବନି, ବୋପା ମା ମଲେ ବୋପା ମା ମିଳୁଛି ଏବେ। ହଁ, ମାଇପ ମଲେ ମାଇପ ମିଳିବନି।
ସ୍ତ୍ରୀ ବଡ।
ମାଇପ ହଉଛି ବଡ। କେମିତି ବଡ?
ପ୍ରମାଣ ଦେ।
କାଳେ ମତେ ପଚାରିଲୁ ରେ କଥାଟା, ମୋର ହୁଡୁମ କାନ୍ଦୁଛି। ହଁ, 2 ବର୍ଷ ତଳେ ମୋ ବୋପାଟା ଥିଲା, ମରିଗଲା ରେ। 2 ବର୍ଷ ତଳେ ମୋ ବୋପାଟା ମରିଗଲା।
ହଁ, ସେଟା ଶୁଣିଥିଲି, ନାଟଟା ଯାଇ କରିଥିଲି।
ଜିନି ମରିଗଲା, ମୁଁ ଛେଚି ବାଡେ ହେଇ କାନ୍ଦିଲି, ମୋ ବୋପା ରେ, ମୋ ବୋପା। ଯାତ୍ରା ହେଲେ ମତେ କାନ୍ଧରେ ବସେଇକିରି ନଳା ଖଜା ପିଇ କାଳି କିଣି ଦଉଥିଲୁ ରେ ବୋପା। ବିଲୁକୁ ଗଲେ ମତେ ନଙ୍ଗଳ କଣ୍ଟି ଧରିବାର ଶିଖେଇଥିଲୁ ରେ ବୋପା। ଛେଚି ବାଡେ ହେଇକି କାନ୍ଦିଲି। ଜିନ୍ଦି ଛେଚି ବାଡେ ହେଇକି କାନ୍ଦିଲି, ଗାଁର ଦଦା ବଡପା ବୋପା ପଳେଇଲେ, ବାଇଆ କଣ କାନ୍ଦୁଛୁ ରେ? ଆମେ ଅଛୁ ରେ ତୋର ବୋପା ଦଦା ବଡପା। ଆମେ ଦେଖି କାହାକୁ ବୋପା, କାହାକୁ ଦଦା, କାହାକୁ ବଡପା ବୋଲି ଡାକିକିରି ଚଳେ। ହେଲେ ସମସ୍ତେ ସିନା କିଏ ଦଦା, କିଏ ମଉସା, କିଏ ବୋପା ହେଇଯିବେ। ଏ ଯୋଉ ଭୋଜି କାର୍ଯ୍ୟ କଲି, ମୋର ବାକିଟା କଣ ତାଙ୍କେ ସୁଝି ଦେଇ ନାଇଁ?
ଆରେ ମନବୋଧ କରିବା ପାଇଁ କହିବେ।
ହଁ, କାହାକୁ ଦଦା, କାହାକୁ ବଡପା ବୋପା ବୋଲି ଡାକିଲି। ମୋ ବୋପାର ସେମାନେ 7 ଦିନ ପଣା, 9 ଦିନ ପଣା, ଦଶା କାର୍ଯ୍ୟ ସବୁ କଲି।
କ୍ରିୟାକର୍ମ ସବୁ ସରି
ସରିଲା, 30,000 ଟଙ୍କା ବାକି ହେଇଗଲା।
ହଁ, ଗୋଟେ କାର୍ଯ୍ୟ ହେଲା ବେଳକୁ ହବ।
30,000 ଦିନ ବାକି ହେଲି, କଣ କରି କିସ କରିବାରି ଅଲଙ୍ଗ ପଳେଇଲି।
ଋଣ ପରିଶୋଧ କରିବା ପାଇଁ।
ଅଲଙ୍ଗ ଜାହାଜ କଟେଇ କାମ ପେଲଟୁ ଭୁଞ୍ଜନ୍ତି, ଲୁହା ପେଲଟୁ ଯୋଉ ଭୁଞ୍ଜନ୍ତି, ହଁ, ସେଟା ଭୁଞ୍ଜନ୍ତି। ହଁ, ସେଇଠି ବୋଲଛ ଗଲି, କାମ କରି କରିକିରି ଗୋଟେ 15 ଦିନ କାମ କରିଛି। ଆଉ ଥରେ ଟିଣ ଟିଣେଇକିରି ଫୋନ କଲା, ବାଇଆରେ ତୋ ମାଟା ହେଲେ ମରିଗଲା। ଯେମିତି ମାଟା ମରିଗଲା ବୋଲି ଶୁଣିଲି, ଆଉ ଥରେ ବାଉଡ଼ିକିରି ଆଇଲି, କାନ୍ଦିଲି ଛେଚି ବାଡ଼େଇ, ମୋ ମା ଲୋ ମୋ ମା, ମତେ 10 ମାସ 10 ଦିନ ଗର୍ଭରେ ଧରିକିରି ଜନ୍ମ ଦେଇଥିଲୁ ଲୋ ମା, ତୋ ପଖାଳ ଭାତରେ ଚିରି ଚିରି ମୁତି ଦେଲେ ତୁ ତୋରାଣୀ ବେଲି ପିଇ ଦେଇଥିଲୁ ଲୋ ମା। ଛେଚି ବାଡ଼େଇ କାନ୍ଦିଲି। ଯେମିତି ଛେଚି ବାଡ଼େଇ କାନ୍ଦିଲି, ଆଉ ଥରେ ସାଇ ପଡ଼ିଶା ବଡ ମା ଖୁଡି ମା ମାଉସୀ ପଳେଇଲେ, ବାଇଆ କାଣେ କାନ୍ଦୁଛି ରେ, ବୋପା ମରିବାର 15 ଦିନ ହେଇ ଆଉ ଥରେ ମା ମଲା, କାଣେ କାନ୍ଦୁଛୁ, ଆମେ ଅଛୁ ରେ ତୋର ମା ମାଉସୀ ବଡ ମା ଖୁଡି। ଆମେ ଟିକେ ମା ମାଉସୀ ବଡ ଖୁଡି ବୋଲି ଡାକେ, ମୁଣ୍ଡ ଖିଆ ରାଣ, ଜିନି ମୁଣ୍ଡ ଖିଆ ରାଣ ପକେଇଦେଲେ ମୁଁ ଠକନା ରହିଗଲି। ଆଉ ଥରେ ମାର କାର୍ଯ୍ୟ କଲି।
ମାର କାର୍ଯ୍ୟ କଲୁ।
ମାର କାର୍ଯ୍ୟ କରି ଆଉ 30,000 ବାକି ହେଇଗଲି।
ଋଣ ପରେ ଋଣୀ ହେଇଗଲି।
କଣ କରିବି ବୋଲି ଭାବିଲି, ଚେନ୍ନାଇ ପଳେଇଲି।
ଓହୋ।
ଜରି ଗୋଟଉ ଶଙ୍ଖ ତଳେ ଶୋଉ।
କଣ କରିବ?
ଜରି ଗୋଟଉ ଶଙ୍ଖ ତଳେ ଶୋଉ।
ରାତି ହେଲେ ଦିନକୁ?
1000 ଟଙ୍କା ହଉଛି। ହଁ।
ଜରି ଗୋଟିଏ ଶଙ୍ଖ ତଳେ।
2 ମାସରେ ସୁଝି ଦେଇ ବୋଲି ହଉ ବୋଲି ଭାବିଲି, ସେଇଠି ବୋଲଚ ଗଲି। ଆହୁରି ସେଇଠି ଗୋଟେ 20 ଦିନ କାମ କରିଛି, ପଇସା ଉଠେଇକି ହାଫ ପଗାର ଗୋଟେ 10-15 ହଜାର ବାଟେଇ ବୋଲିକିରି ଆଉ ଥରେ ଆଇଛି ବଜାରକୁ। ଆଉ ଥରେ ଟିଣ ଟିଣେଇ ଫୋନ କଲା, ବାଇଆରେ ତୋ ମାଇପୁଟା ହେଲେ ମରିଗଲା।
ତତେ ନବଗ୍ରହ ମାଡି ବସି ପଡିଲେ ରେ।
ହଁ, କଣ କରି
ତତେ ଗ୍ରହ ଦଶା ପଡିଗଲା।
କଣ କରି କିସ କରି ବୋଲି ଭାବିଲି, ବାଡେଇକିରି ଆଇଲି। ଆଉ ଥରେ ପାହାନ୍ତିଆରୁ ଆଇଲା ବେଳୁ ମୋ ମାଇପୁଡ ପୋଡ଼ ଦେଲି ରେ।
କଣ କହିଲୁ?
ହଁ।
ଫୋନରେ କହିଲୁ ଆସିଲା?
ହଁ, ମୁଁ ଆଇଲା ପର୍ଯ୍ୟନ୍ତ ରଖିଦବ ବୋଲି କହିଲୁ, ତାର କଣ ହେଲେ ରଖିବା କଥା, ସବୁ ଯାକ ପୋଡ଼ ଦେଇଛନ୍ତି ରେ, ଆଉ କିଛି ରଖିନାହାନ୍ତି। ଆରି ମୁଁ କହିଲି ତା ମା ପୁଟା ଟିକେ ଥାଉ ରେ, ପୂଜା କରିବାକୁ ଯାଇଛୁ, ଚଉରା ଗଛଟା ରଖିନାହାନ୍ତି, ନେଇ ତା ଉପରେ ପକେଇ ଦେଇଛନ୍ତି। କିସ କରିବି ବୋଲି ଭାବିଲି, ମା ପୁଟା ବୋଲେ ଅନେଇ ରହିଗଲି, ସେ ଚଉରା ଗଛ ବିଣି ମଲେ ପକଉଛନ୍ତି ମଢ ଉପରେ, ସେଇଟାକୁ ନେଇକିରି ପକେଇ ଦେଇଛନ୍ତି, ପୋଡ଼ ଦେଇଛନ୍ତି। ଆଇଲି ବୋଲେ ଆଉ ଘରୁ ଗଲି, ଏମିତି ପିଣ୍ଡାରେ ବଇକିରି ଆଗା କାନ୍ଦିଲି, ପିଣ୍ଡାରେ ବଇକିରି ଆଗା କାନ୍ଦିଲି, ଆଉ ଘରୁ ହେଲେ ଗଲି। ତୁ ବୋଲୁ ଘରୁ କାଣେ ଗଲୁ?
କାଇଁ ଗଲୁ?
ଘରେ କନ୍ଧୁଳା ଛିକି ଯାଉଛି ଯେ, ବୋପା ତ ଥିଲା ମରିଗଲା, ମା ତ ଥିଲା ମରିଗଲା, ମାଇପ ତ ଥିଲା ମରିଗଲା, ଆଉ କଣ ପେଢା ମାରି ଖଟୁ ଧରିକି ଯାଇ କାନ୍ଦିବି? ଆଉ ଘରକୁ ଗଲି, ପିଣ୍ଡା ଉପରେ ବଇକିରି ରଡି କରି କାନ୍ଦିଲି। ମା ମରିଥିଲା କେତିକି କାନ୍ଦିଥିଲି, ବୋପା ମରିଥିଲା କେତିକି କାନ୍ଦିଥିଲି।
କେମିତି କାନ୍ଦିଲୁ?
ମାଇପ ମରିଗଲୁ ରଡି କରିକିରି କାନ୍ଥିରେ ବଇକିରି କାନ୍ଦୁଛି, ହେ ମୋ ମାଇପ ଲୋ, ମୋ ମାଇପ, ତୋତେ କେତେ ଡିଜେଲ ପେଟ୍ରୋଲ ପକେଇ ପକେଇ ଖୋଜି ଖୋଜି ଚଲେଇ ଚଲେଇ ତୋତେ ଭୋଲି ଖୋଜି ବିବାହିଥିଲି ଲୋ ମାଇପ। ମୋର ନାଁ ହବ ବୋଲି ବ୍ରହ୍ମପୁର ରାଜ ସିମେଣ୍ଟ ପାର୍ଟି ଆଣିକିରି ବିବାହିଥିଲି ଲୋ ମାଇପ। ଗାଁ ଲୋକ ଭଲ କହିବ ବୋଲି ଚିକେନ ମଟନ ଖୁରୁମା ଠୁରୁମା ମୁରୁମା ସବୁ ଦେଇକିରି ଭୋଜି କରିଥିଲି ଲୋ ମାଇପ। ଇନ୍ଦି ବାଉନି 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 ରଡି କରିକିରି କାନ୍ଦୁଛି ଯେ, ସକାଳ 6ଟାରୁ କାନ୍ଦୁଛି ଯେ ଇସ୍କୁଲ ପିଲାମାନେ ଆଇଲା 4ଟା ପର୍ଯ୍ୟନ୍ତ ରଡି କରି ସେମିତି କାନ୍ଦୁଛି ଆଗା। ଆମ ଗାଁର ମାଇକିନା ଆହୁରି ଆଉଛନ୍ତି, ହେଡି ହେଡି ଅନେଇ ଦଉଛନ୍ତି, ସିଆଡେ ଏମିତି ପଳଉଛନ୍ତି।
ଝିଅ ପିଲା ଗୁଡାକ।
ଇଆଡୁ ପୁଅ ପିଲେ ଭୁଆସୁଣୀ ପିଲା ଆହୁରି ଆଉଛନ୍ତି, ବାୟା କାନ୍ଦୁଛି ବୋଲି ଏମିତି ଅନେଇ ଦେଇ ପଳଉଛନ୍ତି। ସକାଳୁ ଛେଚି ବାଡେଇକିରି ସେ କାନ୍ଥିରେ ବଇକିରି କାନ୍ଦୁଛି ଯେ, କାହିଁ କିଏ କହୁନି ତ, ବାୟା କାଣା କାନ୍ଦୁଛୁ ରେ, ଆମେ ତୋର ମାଇପ ହବୁ, ଆମେ ମାଇପ ଭାବି ଚଳେ ବୋଲି କାହିଁ କିଏ ହେଲେ କାହିଁ କହୁନନ୍ତି ତା?
ତୋ ବୁଦ୍ଧି ଖରାପ।
କି ବୁଦ୍ଧି କଣ ଖରାପ?
ତୁ କହିବା ଅର୍ଥ କଣ?
ବୋପା ମରିଗଲା, ସମସ୍ତେ କହିଲେ ଆମେ ତୋର ବୋପା ହେଇଯିବୁ ବୋଲି କହିଲେ। ମା ମରିଗଲା, ଆମେ ତୋର ମା ହେଇଯିବୁ, ମୁଣ୍ଡ ଖିଆ ରାଣ ବୋଲି କହିଦେଲେ। ମୁଁ କହୁଥିଲି କାହାକୁ ଆମର ବୋପା ହଉ ବୋଲିକିରି? ମୁଁ କହୁଥିଲି କାହାକୁ ଆମର ମା ହଉ ବୋଲିକିରି? ନାଇଁ, ବୋପା ମରିଗଲୁ ସମସ୍ତେ ବୋପା ହେଇଯିବୁ କହିଲେ, ମା ମରିଗଲୁ ସମସ୍ତେ ମା ହେଇଯିବୁ କହିଲେ, କାଇଁ ମାଇପ ମଲୁ ତ କାଇଁ କିଏ ମାଇପ ହେଇଗଲି କହିଲାନି ତ? ସେଥି ଯୋଗୁ ଏ ସଂସାର ଭିତରେ ମାଇପ ହଉଛି ଟ୍ରାକ୍ଟରର ଇଞ୍ଜିନ, ଘଇତା ହଉଛି ତା ଡାଲା। ଇଏ ଯୁଆଡେ ଛିକିବ ସିଏ ସିଆଡେ ଠେଲି ହେଇ ହେଇ ଚାଲିବ। ହେଲା ହେଲା, ଏକ ନମ୍ବର ଇଞ୍ଜିନ ତୁ ହେଲା, ଘଇତା ହଉଛି ଡାଲା।